ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଏବେ ଦୁବାଇ ଗସ୍ତରେ ଯାଇଛି ଭାରତୀୟ କ୍ରିକେଟ ଟିମ୍। ଅନ୍ୟ ଟିମ୍ ତୁଳନାରେ ଭାରତ 5 ଜଣ ସ୍ପିନରକୁ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏନେଇ ବିଭିନ୍ନ ମହଲରୁ ସମାଲୋଚନା ମଧ୍ୟ କରାଯାଇଥିଲା। ଭାରତର ଚୟନ କମିଟି ମୁଖ୍ୟ ଅଜିତ ଅଗରକର, କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ରୋହିତ ଶର୍ମା କାହିଁକି ପେସ୍ ପିଚ୍ରେ ସ୍ପିନର ନେଇଛନ୍ତି, ତାର ରହସ୍ୟ ଉଜାଗର ହୋଇଛି। ରିପୋର୍ଟ ଅନୁସାରେ ଦୁଇଟି ନୂଆ ପିଚ୍ ପ୍ରସ୍ତୁତ ହୋଇଛି। ଏହି ପିଚ୍ ଧୀମା ରହିବ ବୋଲି ଅନୁମାନ କରାଯାଉଛି। ଭାରତ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ଗତବର୍ଷ ମହିଳା ଟି-20 ବିଶ୍ୱକପ୍ ପରେ ଦୁବାଇରେ ଅନେକ ଗୁଡ଼ିଏ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏଥିରେ 19 ବର୍ଷରୁ କମ୍ ଏସିଆ କପ୍ ଓ ଆଇଏଲ୍ ଟି-20 ସାମିଲ। ପଡ଼ିଆରେ ସମୁଦାୟ 10ଟି ପିଚ୍ ରହିଛି। ଏହା ମଧ୍ୟରୁ ଦୁଇଟି ପିଚ୍ ବ୍ୟବହାର ହୋଇନି। ଚାମ୍ପିୟନ୍ସ ଟ୍ରଫିକୁ ଆଖି ଆଗରେ ରଖାଯାଇ ଏହି ପିଚ୍କୁ ସୁରକ୍ଷିତ ରଖାଯାଇଛି। ପୂର୍ବରୁ ଦୁବାଇ ପିଚ୍ ସମ୍ପୂର୍ଣ୍ଣ ଭାବେ ପେସରଙ୍କୁ ସୁହାଇଥାଏ। ଏହି ନୂଆ ପିଚ୍ ଅପେକ୍ଷାକୃତ ଧୀମା ରହିବା ଅନୁମାନ କରାଯାଉଥିବାରୁ ରବୀନ୍ଦ୍ର ଜାଡେଜାଙ୍କ ପରି ବୋଲର ଏହାର ଫାଇଦା ଉଠାଇପାରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତୀୟ ଟିମ୍ରେ ସ୍ଥାନ ପାଇଥିବା ଅଧିକାଂଶ ସ୍ପିନର ଅନ୍ୟମାନଙ୍କ ତୁଳନାରେ ଅପେକ୍ଷାକୃତ ଦ୍ରୁତ ବେଗରେ ବୋଲିଂ କରିଥାନ୍ତି। ଏହା ଭାରତକୁ ଫାଇଦାରେ ରଖିବ ବୋଲି ଆଶା କରାଯାଉଛି। ଟିମ୍ର ଅଧିକାଂଶ ସ୍ପିନର ଭଲ ଅଲରାଉଣ୍ଡର ହୋଇଥିବାରୁ ଏହା ଭାରତକୁ ଅନେକ ବିକଳ୍ପ ପ୍ରଦାନ କରିବ। ଯଦି ଭାରତୀୟ ରଣନୀତି ଠିକ୍ ହୋଇଥାଏ, ତେବେ ଏହା ନିଶ୍ଚିତ ଭାବେ ରୋହିତ ଶର୍ମାଙ୍କ ଟିମ୍କୁ ଚାମ୍ପିୟନ କରାଇବ ବୋଲି ପ୍ରଶଂସକମାନେ ଆଶା ବାନ୍ଧିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।